Hi friends, this is Vasudev Panda. Welcome to Master of English. ପିଲାମାନେ, ଗୋଟେ breaking news, breaking news in the sense କୌଣସି ପେପରରେ ଆସିନି କି କିଏ ବି ଜାଣିନାହାନ୍ତି କହିଲେ ଚଳେ। ତୃତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଆରମ୍ଭ ହେଲା ଆଜିଠୁ। ୟେସ୍, ତୃତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ, ଯେଉଁ ବଳକା ଖାତା ଥିଲା ତାର ତୃତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଆଜିଠୁ ପୁଣି ଥରେ ଆରମ୍ଭ ହେଇଛି। ଆଉ ସ୍ପେଶାଲି ସାଇନ୍ସ ପିଲାଙ୍କର କିଛି ଖାତା ଏବେ ବି ବାକି ରହିଛି, ଆର୍ଟ୍ସ ପିଲାଙ୍କର କିଛି ଖାତା ଏବେ ବି ବାକି ରହିଛି, ଯାହା ଉପରେ 19 ତାରିଖ ପର୍ଯ୍ୟନ୍ତ ମୂଲ୍ୟାଙ୍କନ ହେବ। ତ ଭିଡ଼ିଓର କଣ୍ଟେଣ୍ଟ ହେଉଛି ରିଜଲ୍ଟ କେବେ ଆସିବ, ମୂଲ୍ୟାଙ୍କନ କେବେ ସରିବ, ରିଜଲ୍ଟ କେବେ ଆସିବ, ଆଉ ପିଲାମାନଙ୍କର ଆଡ଼ମିସନ୍, +3 ଆଡ଼ମିସନ୍ କେବେ ହେବ। ଏଇଟା ହେଉଛି କଣ୍ଟେଣ୍ଟ, ଆଜିର କଣ୍ଟେଣ୍ଟ। ତ ପ୍ରଥମ କଥା ତୁମମାନଙ୍କୁ ସୁଝେଇ ଦେବା ପାଇଁ ଚାହୁଁଛି ଯେ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ପୁଣି ଥରେ ଚାଲିଲା, ଏଇଟା ଚାଲିବ ତୁମର ପାଖାପାଖି 19 ତାରିଖ ପର୍ଯ୍ୟନ୍ତ। ମାନେ 19 ତାରିଖ ସେମିତି ଷ୍ଟିପୁଲେଟେଡ୍ ଟାଇମ୍ ନାହିଁ, 18 ବି ସରିପାରେ ଖାତା ଯେବେ ସରିବ, ବଟ୍ 7 ଡେର ପାଖାପାଖି ମାନେ ସମୟ ରଖାହେଇଛି। 7 ଡେ ପର୍ଯ୍ୟନ୍ତ ମୂଲ୍ୟାଙ୍କନ ଚାଲିବ। ତ ବର୍ତ୍ତମାନ ଯଦି 7 ଡେ ପର୍ଯ୍ୟନ୍ତ ମୂଲ୍ୟାଙ୍କନ ଚାଲେ, 19 ପର୍ଯ୍ୟନ୍ତ ମୂଲ୍ୟାଙ୍କନ ଚାଲେ, ତାହେଲେ ଟେବୁଲେସନ୍ ପାଇଁ ପାଖାପାଖି 10 ଦିନର ଆବଶ୍ୟକତା, 7ରୁ 10 ଦିନର ଆବଶ୍ୟକତା ଅଛି। 19 10 29, 19 7 26, ସେଇଭଳିଆ। ତାପରେ କମ୍ପ୍ୟୁଟରାଇଜ୍ ହେବ ରିଜଲ୍ଟ, ତାହା ପୁଣି 5-7 ଦିନର କାମ। ତ ସବୁକୁ ସ୍ପେକୁଲେସନ୍ ଯଦି ନେବା, ଯାହା ଇନଫର୍ମେସନ୍ ଅଛି, ତାହେଲେ ଅଗଷ୍ଟ ୫ରୁ 10 ଭିତରେ ତମମାନଙ୍କର ରିଜଲ୍ଟ ଆସିବାର ସମ୍ଭାବନା ଅଛି। କେବେ? ଅଗଷ୍ଟ ୫ରୁ 10 ଭିତରେ। 7 ତାରିଖରେ ମାନେ ଜୁଲାଇ ମାସରେ ଜମାରୁ ବି ରିଜଲ୍ଟ ଆସିବାର ସମ୍ଭାବନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସିନାରିଓ ଅଛି, ସେ ଯିଏ କହୁ ଯାହା କହୁ। ତ ଇଏ ରହିଲା ତୁମର ରେଜଲ୍ଟର କଥା। ବର୍ତ୍ତମାନ ଆଡ଼ମିସନ୍ କେବେ ହେବ? ଯଦି ଅଗଷ୍ଟ ୫ରୁ 10 ଭିତରେ ପିଲାମାନଙ୍କର ରେଜଲ୍ଟ ବାହାରୁଛି, ଆଡ଼ମିସନ୍ କେବେ ହେବ ତାର ପ୍ରକ୍ରିୟା, ତାପରେ ପୁଣି ରିଚେକିଂ ପ୍ରୋସେସ୍ ରହିବ। ଯଦି 7 ତାରିଖରେ ବାହାରୁଛି ଗୋଟେ, ମାନେ ଆଫ୍ଟର 4 ଡେଜ୍, ମାନେ 11 11 15, ଏଇଭଳିଆ 4-5 ଦିନର ରିଚେକିଂ ପ୍ରକ୍ରିୟା ରହିବ। ରିଚେକିଂ ସରିଲା ପରେ, ରିଆଡ଼ିସନ୍ ରିଚେକିଂ ସରିଲା ପରେ, ତାପରେ ପୁଣି ନୋଟିଫିକେସନ୍ ଆସିବ ତୁମର ଆଡ଼ମିସନ୍ ପାଇଁ। ତ ସବୁକୁ ଯଦି ଆମେ ଚିନ୍ତା କରିବା ପିଲେ, ତୁମର ଆଡ଼ମିସନ୍ଟା ଅଗଷ୍ଟ 20 ପରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାରିବ। ଅଗଷ୍ଟ 20 ପରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାରିବ। କେଉଁମାନଙ୍କର? +3 ଆଡ଼ମିସନ୍ ପାଇଁ। ୟା ଉପରେ ପୁଣି ମୁଁ ଡିଟେଲ୍ସରେ କହିବି। ତ ରିଜଲ୍ଟ ଅପଡେଟ୍ ଦେଲି ତୁମକୁ, ଭ୍ୟାଲୁଏସନ୍ର ଅପଡେଟ୍ ବି ଦେଲି, 19 ତାରିଖରେ ଭ୍ୟାଲୁଏସନ୍ ସରିବ, ଆଉ ରେଜଲ୍ଟ ବି କେବେ ଆସିବ ସେ ଉପରେ ବି କହିଲି। ଆଉ କିଛି ଯଦି ପ୍ରଶ୍ନ ଅଛି, ସେ ପ୍ରଶ୍ନ ମୋତେ କମେଣ୍ଟ କରିକି କହିବ। ତା ଉପରେ ଗୁରୁବାର ଦିନ ଯେଉଁ ଲାଇଭ୍ କ୍ଲାସ୍ ଅଛି, ମୁଁ ତୁମକୁ କ୍ଲାରିଫାଇ କରିଦେବି। So this is the update, this the genuine update. ଏଇଭଳିଆ ଅପଡେଟ୍ ପାଇଁ ମାଷ୍ଟର ଅଫ୍ ଇଂଲିଶକୁ ସବସ୍କ୍ରାଇବ୍ କରିବା ଦରକାର। ଅଲ୍ ନୋଟିଫିକେସନ୍ ଯେଉଁ ଅଛି ବଟନ୍, ତାକୁ ଦବାଇବା ଦରକାର, ଯାହାଫଳରେ ସମସ୍ତଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିବ। ବହୁତ ପିଲା କହୁଛନ୍ତି, ସାର୍, ଭିଡ଼ିଓ ଆସୁନି ଆମ ପାଖକୁ। That's all. Stay tuned Master of English.